ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ମେଜର ପେପର 10 ବା କୋର୍ ପେପର 10 ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେବା। ତ କେବଳ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବାନି, ଏଇଟା ଆମେ ପୂର୍ବରୁ ପେପର 8ର ଆଉ 9ର ସିଲେକ୍ସନ୍ ଦେଇସାରିଛନ୍ତି, ତ 10ର ଦେଇଦେଲେ। ତ ଏବେ ସିଲେକ୍ସନ୍ ଆମେ ପ୍ରୋଭାଇଡ଼ ସମ୍ପୂର୍ଣ୍ଣ କରିସାରିଛନ୍ତି। ତ ଆମେ କ'ଣ କରିବା ୟା ପରେ ନା କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା। ଆଉ କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ, ତ ଆନ୍ସର୍ ଡିସ୍କସନ୍ କଲାବେଳେ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ସେଇଟା ବି ମୁଁ ଆପଣଙ୍କୁ କହିମି। ତ କ୍ଲାସ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ନୋଟ୍ କରିନିଅନ୍ତୁ। ୟା ଦେହରୁ ହିଁ ଆପଣଙ୍କ ଏକ୍ଜାମ୍ର ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ହେଲା। ତ ପ୍ରଥମ ପ୍ରଶ୍ନ, ଇତିହାସ କହିଲେ କ'ଣ ବୁଝ? ଇତିହାସର ପ୍ରକୃତି ପରିସର ବିଷୟରେ ଆଲୋଚନା କର। ତ ଏଇ ପ୍ରକୃତି ଯେଉଁ ପଢ଼ିବେ ଆପଣ, ବୈଶିଷ୍ଟ୍ୟ, ଏଇ ଯେଉଁ ପ୍ରକୃତି ପରିସର ପଢ଼ିବେ, ତ ୟା ଭିତରେ ବି ବୈଶିଷ୍ଟ୍ୟ ଆସିପାରେ, ତ ସେଇଟା ଲେଖିପାରିବେ, ହେଲା। ତ ଟିକେ ଭଲ ଭାବରେ ପଢ଼ିବେ। ତ ପ୍ରଥମ ୟୁନିଟ୍ର ତିନୋଟି ପ୍ରଶ୍ନ ଅଛି, ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇତିହାସ ସହିତ ବିଜ୍ଞାନ ଓ ନୈତିକତାର ସମ୍ପର୍କ କିପରି ରହିଛି ସେ ବିଷୟରେ ଏକ ବିସ୍ତୃତ ଭାବରେ ଆଲୋଚନା କର। ମାନେ ଯେଉଁ ଏଇଠି ଆମର ଇତିହାସ ସହିତ ବିଜ୍ଞାନର ଆଉ ନୈତିକତାର କି ସମ୍ପର୍କ ରହିଛି, ସେ ସମ୍ପର୍କଟାକୁ ଆଲୋଚନା କରିବେ। ତାପରେ ଇତିହାସ ଉଦ୍ଦେଶ୍ୟ ଓ ମୂଲ୍ୟବୋଧ ଉପରେ ଏକ ଟିପ୍ପଣୀ ଲେଖ। ଇତିହାସର ଉଦ୍ଦେଶ୍ୟ କ'ଣ ଆଉ ତାର ମୂଲ୍ୟବୋଧ କ'ଣ ରହିଛି, ଇତିହାସର ମୂଲ୍ୟ ଲେଖିବେ ଆଉ ତାର ଇତିହାସ ଆମେ ପଢ଼ୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହୁଛି, ତାପରେ ଗୋଟେ ଟିପ୍ପଣୀ ଲେଖିବେ, ହେଲା। ତ ଏତିକି ଥିଲା ଆମର ୟୁନିଟ୍ 1। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ରହିବ ଥୁସିଡାଇସ୍ଙ୍କ ଜୀବନୀ ଆଉ କୃତିତ୍ୱ ସମ୍ପର୍କରେ ଲେଖ। ତ ଏଇଠି ବି ପଡ଼ିପାରେ, ଥୁସିଡାଇସ୍ଙ୍କର ଇତିହାସର ସ୍ଥାନ ନିରୂପଣ କର, ଏଇଟା ବି ଆସିପାରେ, ହେଲା। ତାପରେ ପ୍ରାଚୀନ ଗ୍ରୀସ୍ ଇତିହାସ ଲିଖନ ପ୍ରଣାଳୀକୁ ହେରୋଡୋଟସ୍ଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କର। ମାନେ ଏଇଟା ବି ପଡ଼ିପାରେ, ହେରୋଡୋଟସ୍ଙ୍କର ଜୀବନୀ ଆଉ କୃତିତ୍ୱ ଲେଖ। ତ ଏଭଳିଆ କ୍ୱେଶ୍ଚନ୍ ଟିକେ ଘୁରେଇକି ଆସେ। ତ ଯଦି ଥୁସିଡାଇସ୍ ଆଉ ହେରୋଡୋଟସ୍ ପଢ଼ୁଛନ୍ତି, ତ ଯାହା ଆସୁ ଏଙ୍କ ଉପରେ ଆପଣ ଲେଖିବେ। ଏଙ୍କ ଉପରେ 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ସବୁ ଆସେ। ଏଇଟା ଯେମିତି ଅଛି ସେଣ୍ଟ ଅଗଷ୍ଟାଇନ୍, ତାଙ୍କ ଉପରେ ବି ଆସେ। ତ ଏଇ ସେଣ୍ଟ ଅଗଷ୍ଟାଇନ୍ଙ୍କ କୃତିତ୍ୱ ପଢ଼ିଥିବେ, ହେଲା। ତାପରେ ପ୍ରାଚୀନ ଗ୍ରୀସ୍ ଇତିହାସ ଲିଖନ ପରମ୍ପରା ବିଷୟରେ ଲେଖ। ତ ଏଇ କ୍ୱେଶ୍ଚନଟା ମୁଁ ଘୁରେଇକି ଦେଇଛି, ଦେଖନ୍ତୁ। ପ୍ରାଚୀନ ଗ୍ରୀସ୍ ଇତିହାସ ଲେଖନ ପରମ୍ପରା ବିଷୟରେ ଲେଖ ଯଦି ପଡ଼ୁଛି, ତ ଆପଣ କ'ଣ କ'ଣ କରିବେ ନା ଥୁସିଡାଇସ୍ ଆଉ ହେରୋଡୋଟସ୍ଙ୍କ ବିଷୟରେ ଲେଖିବେ। ତ ସେଇଭଳି ଆଉ ଗୋଟେ ଦେଖନ୍ତୁ, ପ୍ରାଚୀନ ରୋମୀୟ ଇତିହାସ ଲିଖନ ପରମ୍ପରା ବିଷୟରେ ଆଲୋଚନା କର। ତ ପ୍ରାଚୀନ ରୋମୀୟ ଐତିହାସିକମାନଙ୍କ ବିଷୟରେ ଲେଖିବେ, ହେଲା। ତ ଏଇ ଲିଭି, ଟାସିଟସ୍, ତ ଏମାନଙ୍କ ବିଷୟରେ ଲେଖିବେ। ତ ସେମାନଙ୍କ ଉପରେ ବି 2 ମାର୍କିଆ, 5 ମାର୍କିଆ ଆସିପାରେ। ତାପରେ ୟୁନିଟ୍ 3। ୟୁନିଟ୍ 3ର କ'ଣ କ୍ୱେଶ୍ଚନ୍ ରହୁଛି ନା ଇତିହାସ ସହିତ ପ୍ରତ୍ନତତ୍ତ୍ୱ ସମ୍ପର୍କ କିପରି ସେ ବିଷୟରେ ଆଲୋଚନା କର। ଇତିହାସ ସହିତ କ'ଣ ରହିଛି ଯେଉଁଟା ପ୍ରତ୍ନତତ୍ତ୍ୱର ସମ୍ପର୍କ, ସେ ସମ୍ପର୍କକୁ ଲେଖିବେ। ତାପରେ ଇତିହାସ ସହିତ ମାନସ୍ତତ୍ତ୍ୱ ବିଜ୍ଞାନ ସମ୍ପର୍କ ସମ୍ବନ୍ଧରେ ବର୍ଣ୍ଣନା କର। ମନସ୍ତତ୍ତ୍ୱ ହେଲା, ମାନସ୍ତତ୍ତ୍ୱ ହେଇଯାଇଛି। ମନସ୍ତତ୍ତ୍ୱ ବିଜ୍ଞାନର ସମ୍ପର୍କ କ'ଣ ରହିଛି ସେଇଟା ଲେଖିବେ। କିଛି ନାହିଁ, ଖାଲି ଥରେ ଥରେ ପଢ଼ିନେ ଯେଉଁ ପେପର 10 ରହିଛି ବହୁତ ସହଜ ରହିଛି, କିଛି କଷ୍ଟ ନାହିଁ। ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ସମ୍ପର୍କ କିପରି ସେ ବିଷୟରେ ବିବରଣୀ ପ୍ରଦାନ କର। କ'ଣ କ'ଣ ସମ୍ପର୍କ ରହୁଛି ୟା ଦେହର ସେଇଟା ବିବରଣୀ ଲେଖିବେ। ଖାଲି ଏଇଠି ସମ୍ପର୍କ ସବୁ ରହିଛି ୟୁନିଟ୍ 3ର, ଆଉ କିଛି ନାହିଁ। ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପର୍କ ସମ୍ବନ୍ଧରେ ଆଲୋଚନା କର। ତ ଏଇଟା ଆପଣ ଆଗରୁ ବି ପଢ଼ିଥିବେ, ହେଲା। ତାପରେ ୟୁନିଟ୍ 4, ଏଇଟା ଯେଉଁଟା ଲାଷ୍ଟ ୟୁନିଟ୍ ରହୁଛି ଆପଣଙ୍କର। ତ ଲାଷ୍ଟ ୟୁନିଟ୍ର କ'ଣ କ'ଣ କ୍ୱେଶ୍ଚନ୍ ରହିବ? ଇତିହାସ ଲିଖନ ନିମନ୍ତେ ଉପାଦାନ ଗୁଡ଼ିକ ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରଦାନ କର। ଏଇଟା ନ ପଢ଼ିକି ବି ଲେଖିପାରିବେ। ଇତିହାସ ଲେଖିବା ପାଇଁ ଆମର କ'ଣ କ'ଣ ଉପାଦାନ ରହୁଛି, ତାର ଆବଶ୍ୟକତା କ'ଣ ରହୁଛି, ସେଇଟାକୁ ଲେଖିବେ। ତାପରେ ଇତିହାସ ରଚନା ନିମନ୍ତେ ମୌଖିକ ଦୃଶ୍ୟମାନ ଉପାଦାନ ଗୁଡ଼ିକ କିପରି ସାହାଯ୍ୟ କରିଥାନ୍ତି ସେ ବିଷୟରେ ଲେଖ। ତ ଏଇଭଳିଆ କ୍ୱେଶ୍ଚନ୍ ଟିକେ ମୁଁ ଘୁରେଇକି ଦେଇଛି, କିନ୍ତୁ ଏଇଟା କୌଣସି କଷ୍ଟ ନାହିଁ ୟୁନିଟ୍ 4ର। ତାପରେ ଐତିହାସିକ କାରଣତ୍ୱ କହିଲେ କ'ଣ ବୁଝ ସେ ବିଷୟରେ ଲେଖ। ହୁଏତ ଏଇଟା ପଡ଼ିପାରେ, ମେ ବି 2 ମାର୍କିଆ, 5 ମାର୍କିଆର ଆସିପାରେ। ତାପରେ ଶେଷ ପ୍ରଶ୍ନ, ଇତିହାସ ଲେଖନରେ ଐତିହାସିକ ନିରପେକ୍ଷତା ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରଦାନ କର। ତ କ'ଣ ନିରପେକ୍ଷ କାହିଁକି ରହିବା ଆମେ ଇତିହାସ ଲେଖିବା ସମୟରେ, ତ ତାର ଆବଶ୍ୟକତାଟା ଲେଖିବ, କେଉଁ ଆବଶ୍ୟକତା ପାଇଁ ଆମେ ନିରପେକ୍ଷ ରହିବା, ହେଲା। ତ ଲାଷ୍ଟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଏକ୍ଜାମର ଭଲ କରନ୍ତୁ।